କ୍ଲାସରୁମ୍ରେ ଚାଲିଛି ପିଲାଙ୍କ ପାଠପଢ଼ା। ପିଲା ବି ମନ ଦେଇ ପାଠ ପଢୁଛନ୍ତି। ତାହେଲେ ଅସୁବିଧା କେଉଁଠି? ଆମେ ଆପଣଙ୍କୁ ଏ ଦୃଶ୍ୟ କାହିଁକି ଦେଖାଉଛୁ? ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଅସଲ ଚିତ୍ର। ଏ ହେଉଛି ଆମ ରାଜ୍ୟର ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା। ଟିକେ ଭଲ କରି ଦେଖନ୍ତୁ, ଗ୍ୟାରେଜ କି ଷ୍ଟୋର ରୁମ୍ ନୁହେଁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିଲାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କ୍ଲାସରୁମ୍ରେ ମାଟି ବାଲି ଗଦା ହୋଇଛି। ଟିକେ ଉପରକୁ ବି ଦେଖନ୍ତୁ, ଆଜବେଷ୍ଟସ୍ କଣା ହୋଇ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। କାନ୍ଥ, କବାଟ, ଝରକା ଆଉ ଚଟାଣର ଅବସ୍ଥା ଟିକେ ନିରେଖି ଦେଖନ୍ତୁ। ଏ ତ ଥିଲା କ୍ଲାସରୁମ୍ ଭିତରର ଦୃଶ୍ୟ, ଏବେ ବାହାରର ଦୃଶ୍ୟ ବି ଟିକେ ଦେଖନ୍ତୁ। ଏମିତି ସରକାରୀ ସ୍କୁଲରେ ନେତା, ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ ନିଜ ପିଲାଙ୍କୁ ପଢ଼ାଇବେ କି?
ଆମର୍ ବଲାଡି ସ୍କୁଲରେ ଗୋଟେ କ୍ଲାସ୍ରେ ଦୁଇ ଦୁଇଟା ଶ୍ରେଣୀ ବଇକିରି ପଢ଼ବାରେ ମନ୍ ନି ଲାଗ୍ବାର୍। ବର୍ଷା ହେଲା ଇଆଡ଼ୁ ସିଆଡ଼ୁ ଛୁଆମାନେ ଯାଉଛନ୍, ସେଥିର୍ଲାଗି ଆମର୍ କ୍ଲାସ୍ରେ ନୂଆ ନୂଆ ସ୍କୁଲ ନୂଆ ବନାଲେ ଭଲ୍ ହେବା।
ଆମର୍ ସ୍କୁଲରେ ପାଏନ୍ ଗଲୁଛେ ଆର୍ ଆମର୍ କ୍ଲାସ୍ରେ ଦୁଇଟା କ୍ଲାସ୍ ବସୁଛନ୍ ଆରୁ ପାଏନ୍ ଗଲୁଛେ ଆର୍ ଆଜବେଷ୍ଟସ୍ ବୃଷ୍ଟି ଭାଙ୍ଗି ଯାଇଛେ। ଆର୍ ଆମର୍ ଲାଗି ଆଜ୍ଞା ଟିକେ ଦୁଇଟା ଏକ୍ସଟ୍ରା କ୍ଲାସ୍ ବନେଇଦେଲେ ଆମେ ଠିକ୍ସେ ପାଠ ପଢ଼ି ପାର୍ମୁ।
ସ୍କୁଲର ଏପରି ଅବସ୍ଥା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପାଗ ଦେଖି ଏଠି ପିଲାଙ୍କ କ୍ଲାସ୍ ହୁଏ। ବର୍ଷା ହେଲେ ପାଠପଢ଼ା ବନ୍ଦ, କାରଣ ଭଙ୍ଗା କଣା ଆଜବେଷ୍ଟସ୍ ଖରା କି ବର୍ଷାକୁ ରୋକିବାରେ ଅସମର୍ଥ। ସେହିଭଳି କ୍ଲାସରୁମ୍ ନଥିବାରୁ ଗୋଟିଏ କୋଠରୀରେ ଦୁଇ ଦୁଇଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଏ। ଦେଖନ୍ତୁ, ଏଇଠି ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଏକାଠି କ୍ଲାସ୍ ଚାଲିଛି। ଗୋଟିଏ ପଟେ ସାର୍ ପଢ଼ାଉଛନ୍ତି, ଆରପଟେ ଦିଦି ନେଉଛନ୍ତି ଆଉ ଗୋଟିଏ କ୍ଲାସ୍।
ଆମର୍ ସ୍କୁଲରେ ଆର୍ 1ରୁ 8 ତକ୍ ଅଛେ ଆରୁ ଏଇ କୋଠରୀ ମାନେ କମ୍ ଅଛେ। ଗୋଟେ କ୍ଲାସ୍ରେ ଯୁଯୁଡ଼େ ଶ୍ରେଣୀର ଛୁଆ ବୋଲେ ବଉଛୁଁ, ହେଥିର୍ଲାଗି ଆମକୁ ଟିକେ ଅସୁବିଧା ହଉଛେ।
କୌଣସି ବିଡ଼ିଓ, କଲେକ୍ଟର ଏଟାକୁ ଯାହା କଲେ ବି କିଛି ଶୁଣବାର୍ ନି। ଏପରିକି ଗୋଟେ ଗୋଟେ କ୍ଲାସ୍ରେ ବି ଦୁଇଟା ତିନିଟା କ୍ଲାସ୍ ବି ଆମକୁ କରବାକେ ପଡ଼ୁଛି। ଛୁଆ ଆମର ଛାତ୍ରମାନେ ଯାହା ଦେଖୁଛୁ, ବର୍ଷା ହେଲେ ବହୁତ ଆଜ୍ଞା ପାଣି ଗଲିକିରି ସେ ଠିଆ ଠିଆ ହେଇ ସବୁ ଛୁଆମାନେ ରହିଯାଉଛି। ବିଡ଼ିଓ ଏବେ ମାନେ ଏଇ 2022-23ରେ ଆସିଥିଲେ, ତାକୁ ଯେତେବେଳେ କହିଲୁ, ସେ ମୋର ଦ୍ୱାରା କିଛି ନାହିଁ, ତମେ ମନ୍ତ୍ରୀକୁ ତମେ କହ। ଏଇଟା ସେ କହିକିରି ଦେଲେ ଆର୍ ସେ କିଛି ଆମ କଥା ବି ସେମାନେ ବି ନି ଶୁଣିଲେ। ଆର୍ ବହୁତ ଅଭିଯୋଗ ବି ଅନେକ ଦିନ ଆମେ କଲୁନ। ବଲାଡ଼ିବାସୀ ବି, ଆମର ସ୍କୁଲ ମାନେ ଛାତ୍ର ମାନେ ଶିକ୍ଷକମାନେ ବି କିଛି ଲେଖିକି ଦେଲେ ନା ତା ଅସୁବିଧା ହେଉଛି ବୋଲିକିରି। ଲାଟ୍ରିନ୍ ବାଥରୁମ୍ ବି ବହୁତ କେତେ ଟିକେ ରହୁଛେ ୟୁନିଭର୍ସିଟି, ଯେନ୍ଟାକି ଛୁଆମାନେ ବାଧ୍ୟ ହେଇକିରି ବନ୍ଦକେ ସେମାନେ ଝାଡ଼ା ଯିବାକେ ସେମାନେ ଆଜ୍ଞା। ଯଦି ନି ହେବା ତ ଆମେ କିଛି ଗୋଟେ ଆମେ ଆନ୍ଦୋଳନ କର୍ମୁ ଆଜ୍ଞା। ବଲାଡ଼ିବାସୀ କାଣା କର୍ମୁ ଆଜ୍ଞା? ଆରୁ ଆମର କାମ କାଣା ଆର୍ କାଁ କର୍ମୁ ଆରୁ?
ବିଲାଡ଼ି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବାକୁ 1962ରେ ଗାଁରେ ଖୋଲିଥିଲା ଏହି ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟର ସାତଟି କ୍ଲାସରୁମ୍ ଭିତରୁ ଏବେ ତିନୋଟି ପୁରା ଡ୍ୟାମେଜ୍ ହୋଇସାରିଛି। ଫଳରେ ଗୋଟିଏ ଶ୍ରେଣୀର ପିଲା ବାରଣ୍ଡାରେ ପାଠ ପଢୁଥିବା ବେଳେ ଆଉ ଦୁଇଟି ଶ୍ରେଣୀର ପିଲା ଭଙ୍ଗା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏନେଇ ପିଲାଙ୍କ ଅଭିଭାବକମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଫଳଶୂନ୍ୟ।
ଗୋଟେ କ୍ଲାସ୍ରେ ଦୁଇଟା ତିନିଟା କ୍ଲାସ୍ ବି ବସୁଛନ୍। ଯଦି ବାଇଚାନ୍ସ ବର୍ଷା ଆସିଗଲା ତ ଯେନ୍ କ୍ଲାସ୍ରେ ଚଲୁଛେ ବର୍ତ୍ତମାନ ସେ କ୍ଲାସ୍ ବି ନାଇଁ ଚଲବାର୍, ତିନିଟା କ୍ଲାସ୍ ବି ଗୋଟେ ନେ ବସୁଛନ୍। ତ କ୍ଲାସ୍ ସମସ୍ୟା ହଉଛେ। ସମସ୍ୟା ହେଲେ ବି ମ୍ୟାନେଜ୍ କରିକିରି ସେଟା ତାମାନେ ଗୋଟେ କ୍ଲାସ୍ରେ ଦୁଇ ଜଣ ଟିଚର୍ ବସିକିରି ସେଟାକେ ମ୍ୟାନେଜ୍ କରିକିରି ପଢ଼ଉଛନ୍। ଏ ସମ୍ପର୍କରେ ବୋଲେ ଗାଁ ଲୋକ ଆସିକିରି SMC ନେ କମ୍ପ୍ଲେନ୍ କରିଥିଲେ। SMCରୁ ଆମେ ରିଜଲ୍ୟୁସନ୍ କରିକିରି ତାମାନେ SMCର ଯେ ସଭାପତି ଥିଲେ ଆଗରୁ, ସେ ନେଇକିରି ଯାଇଥିଲେ, କଲେକ୍ଟର ନେଇକି ଯାଇଛନ୍। ତାର ଆଗରୁ ଯିଏ ଥିଲେ, 2013-14ରେ ଯିଏ ଥିଲେ, ସେ ଇ କଥାକେ କମିଶନର ତକ ବି ନେଇଥିଲେ। ସେ ତାମାନେ ଇଡ଼ି କରିକିରି ସେ ତାକେ ପଠେଇଥିଲେ, କିନ୍ତୁ ତାର ଉପରେ କିଛି ବର୍ତ୍ତମାନ କାର୍ଯ୍ୟ ନାଇଁ ହେବାର୍। କିଛି ତାମାନେ କହୁଛନ୍ ଯେ ତାମାନେ ଆମେ ପଞ୍ଚାୟତକେ ବି ତାକେ ତାମାନେ ହ୍ୟାଣ୍ଡ ଓଭର କରିଦେଇଛୁଁ ବୋଲିକିରି ତାମାନେ ସୂଚନା ଦଉଛନ୍।
ଆମେ ନିଶ୍ଚିତ ରୂପେ ସେ ସ୍କୁଲକୁ ଆମେ ବର୍ତ୍ତମାନ ଟେକଅପ୍ କରିବୁ ଆଉ ଆଡ଼ିସନାଲ୍ କ୍ଲାସରୁମ୍ ଯଦି ଦରକାର ଥିବ, ନିଶ୍ଚିତ ରୂପେ କିଛି କ୍ଲାସରୁମ୍ ଅଛି ଯେଉଁଟାକି ଆଜବେଷ୍ଟସ୍ ଅଛି, ତାକୁ ଆମେ ରିପେୟାରିଂ କରିବୁ ଏବଂ ନୂଆ ନୂଆ କ୍ଲାସରୁମ୍ ମଧ୍ୟ ଦେବୁ। ଆଗାମୀ ଦିନରେ ଆମର ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଆସୁଛି, ସେଥିରେ ମଧ୍ୟ ଆମେ ସ୍କୁଲକୁ ଆମେ ନେଇପାରିବୁ। ସେଥିପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ଆମେ ତାକୁ ପ୍ରାୟୋରିଟିଲି କେମିତି ହେବ ତାକୁ ଆମେ ଚେଷ୍ଟା କରିବୁ ସାରିବା।
ଗାଁରେ ବିଦ୍ୟାଳୟ ଅଛି ଆଉ ଛାତ୍ରଛାତ୍ରୀ ବି ଅଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶ୍ରେଣୀ କୋଠରୀ ନଥିବାରୁ ଅତି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲା। ଏଣୁ ତୁରନ୍ତ ଏହି ବିଦ୍ୟାଳୟରେ ନୂତନ ଶ୍ରେଣୀ କୋଠରୀ ପାଇଁ ଏବେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବଲାଡ଼ି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।